ଆଜି ମୁଁ ଆରୁଆ ଗାଁର ମା ହିଙ୍ଗୁଳାଙ୍କ ଦର୍ଶନ କରିବାକୁ ଯାଇଥିଲି। ପାଖାପାଖି ଯେତେବେଳେ ଗୋଟେ ବେଳେ ପହଞ୍ଚିଲି, ସେଠି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କିଛି ଗୁଣ୍ଡାମାନେ, ବିଶେଷ କରି ସେ ଗାଁର ମନୋଜ କୁମାର ସାମଲ ଏବଂ ରତିକାନ୍ତ ଜେନା, ତାଙ୍କ ନେତୃତ୍ୱରେ କିଛି ଗୁଣ୍ଡା ମାରଣାତ୍ମକ ଅସ୍ତ୍ର ଧରି, ଠେଙ୍ଗା, ବାଡ଼ି, ଭୁଜାଲି, ଖଣ୍ଡା ଧରି ଆସି ପହଞ୍ଚିଥିଲେ। ମୋ ଗାଡ଼ିକୁ ବାଡ଼େଇଥିଲେ ଏବଂ ମୋତେ ମଧ୍ୟ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଆରୁଆ ଗାଁ ବାଲା ସେଠି ପହଞ୍ଚି ମୋତେ ସେଠୁ ଉଦ୍ଧାର କଲେ ଏବଂ ଆମେ ସମସ୍ତେ ମିଶିକି ଗଲୁ, ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ଯେତେବେଳେ ଭୁବନେଶ୍ୱରରୁ ବାହାରିଲି, ଏ ବିଷୟରେ ମୁଁ ଖବର ପାଇଥିଲି। ମୁଁ ଏସ୍ପିଙ୍କୁ ପାଖାପାଖି 11ଟା ପୂର୍ବରୁ ଜଣାଇଥିଲି ଯେ ମୁଁ ଆରୁଆ ହିଙ୍ଗୁଳାକୁ ଯାଉଛି ଏବଂ ମୁଁ ଶୁଣୁଛି ସେଠି କିଛି ଗଣ୍ଡଗୋଳ ହେଇପାରେ, ଆପଣ ଟିକେ ଏ ବିଷୟରେ ବୁଝିବେ। ମୁଁ ଜଣାଇଥିଲି ଏବଂ ମୁଁ ପହଞ୍ଚିଲା ପରେ ସେଠି ଏ ଘଟଣା ଯାହା ଘଟିଛି, ସମସ୍ତ ଘଟଣା ପୋଲିସର ଉପସ୍ଥିତିରେ ହେଇଛି ଏବଂ ସେ ଖଣ୍ଡା ହେଉ, ସେ ଠେଙ୍ଗା ହେଉ, ସେ ଭୁଜାଲି ହେଉ, ସେଗୁଡ଼ିକ ପୋଲିସ ସେଠୁ ଜବତ କରିବାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ବୁଲୁଛି। ଆରୁଆ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ଯେଉଁମାନେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ, ସେ ସେଠି ପହଞ୍ଚିଲେ ଏବଂ ମୋତେ ସେଠୁ ଉଦ୍ଧାର କରିକି ନେଲେ ଏବଂ ମାଆଙ୍କ ଦର୍ଶନ କରି ପୁଣି ଛାଡ଼ିଲେ। ଯଦି ଦେଖିଥିବେ ଭିଜୁଆଲରେ, ମୁଁ ଯାହା ଆସିଲା ପରେ ଦେଖୁଥିଲି, ସେଠି ସାଧାରଣ ଲୋକମାନେ ଲାଇଭ୍ କରିଛନ୍ତି, କେଉଁଭଳି ଭାବେ ଉନ୍ମୁକ୍ତ କାଣ୍ଡ କରୁଥିଲେ ସେଠି। ଯେଉଁମାନଙ୍କ କଥା କହିଲି, ସେ ମନୋଜ ସାମଲ ହଉ, ରତିକାନ୍ତ ଜେନାଙ୍କ ସମର୍ଥକ ଯେଉଁମାନେ ବିଧାୟକ ଇଙ୍ଗିତରେ ଏ କାର୍ଯ୍ୟକ୍ରମ କରିଥିଲେ, ସେଗୁଡ଼ିକ ସବୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଘୁରି ବୁଲୁଛି। ଆପଣ ଦେଖିଥିବେ ସେ ଦୃଶ୍ୟ, କେଉଁଭଳି ଭାବେ ମାରଣାତ୍ମକ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ମୋ ଗାଡ଼ିକି ବି ବାଡ଼େଇକି ଭାଙ୍ଗିଛନ୍ତି, ଆପଣ ବି ଦେଖିପାରିବେ, ଗାଡ଼ିର ବନେଟକୁ ପିଟିଛନ୍ତି ଏବଂ ସେଠି କେଉଁଭଳି ଭାବେ ଉନ୍ମୁକ୍ତ କାଣ୍ଡ କରୁଥିଲେ, ଆପଣମାନେ ଭିଜୁଆଲକୁ ମଧ୍ୟ ଦେଖିପାରିବେ।
କାହାକୁ ଦାୟୀ କରି?
ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ। ଏଭଳି ଘଟଣା ଧର୍ମଶାଳାରେ ନୂଆ ନୁହେଁ। ମୋ ଘରେ ବି ଆଗରୁ ଆଟାକ୍ ହେଇଥିଲା ଏବଂ ଆଗରୁ ବି ମଧ୍ୟ ମୋର ପାଖରେ ବି ସେମିତି ମୋ ଗାଡ଼ି ଉପରେ ବି ମଧ୍ୟ ଆଟାକ୍ ହେଇଥିଲା। ମୁଁ ଯେତେବେଳେ ବି ପୋଲିସକୁ ଏ ବିଷୟରେ ଜଣେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଥିପାଇଁ ଯେଉଁ ଘଟଣା ଘଟିଛି ପୋଲିସର ସାମ୍ନାରେ ଘଟିଛି। ସେଥିପାଇଁ ମୁଁ ଯାଜପୁର ପୋଲିସ ଉପରେ ଯେହେତୁ ବିଶ୍ୱାସ ନାହିଁ, ମୁଁ ଏ ବିଷୟରେ ଏଫଆଇଆର୍ ଦେବିନି। କିନ୍ତୁ ପୋଲିସଙ୍କ ସାମ୍ନାରେ ହେଇଛି, ଜଣେଇବାର ଆବଶ୍ୟକ ନାହିଁ। ଯେଉଁଠି ପୋଲିସ ନଥାନ୍ତି, ଆମର କାର୍ଯ୍ୟ ହେଉଛି ପୋଲିସକୁ ଜଣେଇବା। ଯେତେବେଳେ ପୋଲିସ ଖାଲି ଏକା ନୁହେଁ, ପୋଲିସର ଟିମ୍ର ସାମ୍ନାରେ ଘଟଣା ଘଟିଛି, ମୁଁ କାହାକୁ ଜଣେଇବି?
ତାମାନେ ଆପଣ ଚାହୁଁଛନ୍ତି ପୋଲିସ ନିଜ ଆଡ଼ୁ ଏ ମାମଲାର ତଦନ୍ତ
ନିଶ୍ଚିନ୍ତ ଭାବେ। ପୋଲିସ ଯେତେବେଳେ ଜାଣିଛି ଏବଂ ଏ ଘଟଣା ଘଟିବାର 2 ଘଣ୍ଟା ଆଗରୁ ଜିଲ୍ଲାର ମୁଖ୍ୟ ଯିଏ ଏସ୍ପିଙ୍କୁ ମୁଁ ଜଣେଇଛି ଏବଂ ଜଣେଇଲା ପରେ ବି ଯଦି ସିଏ ଆର ପ୍ରିକସନ୍ ନେଇପାରିଲେନି, ମୁଁ ତ ଜଣେଇଲା ପରେ ଏ ଘଟଣା ଘଟିଲା, ମୁଁ କେଉଁ ବିଶ୍ୱାସରେ, କେଉଁ ଭରସାରେ ତାଙ୍କ ମୁଁ ଏଫଆଇଆର୍ ଦେବି?
କ'ଣ ରହିବ ଆପଣ ପରବର୍ତ୍ତୀ ପଦକ୍ଷେପ?
କିଛି ରହିବନି। ଧର୍ମଶାଳା ଲୋକଙ୍କ ପାଇଁ ସେବା କରୁଥିଲି, କରିବି। ମୁଁ ଆଗରୁ ବି ମଧ୍ୟ କହିଥିଲି, ଯିଏ ଯେତେ ପ୍ରତିରୋଧ କଲେ ବି ମୁଁ ଧର୍ମଶାଳାରେ ବୁଲିବା ପାଇଁ କେହି ଅଟକେଇ ପାରିବାନି। ବିଗତ ଦିନରେ ବି ଏମିତି ଚେଷ୍ଟା କରିଛନ୍ତି, ଅଣ୍ଡା ମାରିକି ଅଟକେଇବା ଚେଷ୍ଟା କରିଛନ୍ତି। କିନ୍ତୁ ଯେତେବେଳେ ଧର୍ମଶାଳାର ଲୋକଙ୍କ ସାଙ୍ଗରେ ରହିଛି, ଧର୍ମଶାଳାରେ 75ର ଉର୍ଦ୍ଧ୍ୱ, 75,000 ଉର୍ଦ୍ଧ୍ୱ ଲୋକ ଭୋଟ ଦେଇଛନ୍ତି। ଯିଏ ଯେତେ ଚେଷ୍ଟା କଲେ ବି ମାରଣାତ୍ମକର ଆକ୍ରମଣ କରନ୍ତୁ, ମୁଁ କହିଛି ଜୀବନରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଧର୍ମଶାଳା ବୁଲିବି, ଧର୍ମଶାଳା ଲୋକଙ୍କ ସାଙ୍ଗରେ ରହିବି। କଥା ଗୋଟେ କେଉଁଠି ଅନୁଷ୍ଠାନରେ ପରମ୍ପରା ନଥାଏ, ବିଧାୟକଙ୍କୁ ଡାକିବେ ଆଉ କାହାକୁ ଡାକିବେନି, ଏ ପରମ୍ପରା କେଉଁଠି ତ ମୋ କାନ ଉଠିଲା ଦିନୁ ଶୁଣୁନି। ବାକି ଯେଉଁଟା କହିଲେ ଆମେ ଡାକିନୁ, ଏଇଠି ଆରୁଆ ଗାଁର ଯେଉଁମାନେ ଡାକିଥିଲେ ସେ ଭାଇମାନେ ବି ଏଇଠି ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି, ଆପଣ ତାଙ୍କ ବାଇଟ୍ ବି ନେଇପାରିବେ। ଯେଉଁ ଗ୍ରାମବାସୀମାନେ ଆସିକି ମୋତେ ପହଞ୍ଚିକି ନିମନ୍ତ୍ରଣ କରିଥିଲେ, ସେ ତ ନଥିଲେ ମୁଁ ଆଜି ଜୀବନରେ ବଞ୍ଚି ନଥାନ୍ତି। ସେଇମାନେ ଯେଉଁମାନେ ନିମନ୍ତ୍ରଣ କରିଥିଲେ, ସେମାନେ ଥିଲେ ବୋଲି ତ ମୁଁ ବଞ୍ଚିଛି, ଆଜି ଆପଣଙ୍କ ଆଗରେ ଠିଆ ହେଇଛି।